ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ରୁଟି କେମିତି ତିଆରି ହେଉଛି, ହେଲା। ଫାଷ୍ଟ କହିଦେଉଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିଦେବ। ରୁଟି କେମିତି ତିଆରି ହେଉଛି ମୁଁ ପୁରା ପ୍ରପରଲି ବତେଇବି। ଏ ତ ଅଟା, ମୁଁ ଏଥିରେ ଟିକେ ଅଳ୍ପ ଟିକେ ଅଟା ନେଇଛି। ଆପଣ କ୍ୱାଣ୍ଟିଟି ହିସାବରେ ଅଟା ନେବେ, ଠିକ୍ ଅଛି? ତ ମାନି ନିଅନ୍ତୁ ଅଟା ଆପଣ ଯେତିକି ଆପଣଙ୍କର ରହିଛନ୍ତି ଖାଇବା ପାଇଁ, ସେତିକି ଅଟା ହିଁ ନେବେ। ନେଇ ସାରିଲା ପରେ ତାକୁ କ'ଣ କରିବେ? ପାଣି ପକେଇଦେବେ, ଯେତିକି କ୍ୱାଣ୍ଟିଟି ପାଣି ପକେଇବା କଥା, ହେଲା। ନେକ୍ସଟ ଭିଡ଼ିଓରେ, ଏ ଭିଡ଼ିଓ ମୋର ଯଦି ଲାଇକ୍ ସବସ୍କ୍ରାଇବ୍ କରିବ, ମୁଁ ନେକ୍ସଟ ଭିଡ଼ିଓରେ ପୁଣି ଆଉଥରେ ଅଟାରେ ପାଣି ପକେଇକି ଦେଖେଇବି। ଓକେ, ତ ଚାଲନ୍ତୁ ଦେଖିବା। ମୁଁ ଅଟାରେ ପାଣି ପକେଇ ଦେଇକି ତାକୁ ମୁଁ ଦଳୁଛି। ଦେଖ, ଅଲରେଡ଼ି ମୁଁ ତାକୁ ମାନେ ଭଲ ଭାବରେ ଦଳି ଦେଉଛି ଅଟାଟାକୁ। ଅଟାଟା ଭଲ ଭାବରେ ଏମିତି ଦଳିବେ, ହେଲା। ତ ପ୍ରପରଲି ଦଳିବେ, ଯେମିତିକି ଟିକେ ଲାଗୁଥିବ କ'ଣ, ମାନେ ଟିକେ ସ୍ମୁଥ୍ ଲାଗୁଥିବ, ହେଲା। କାହିଁକିନା ତାକୁ ଗୁଳା କରିକି ପୁଣି ତାକୁ ବେଲିବା ନା। ତ ମୁଁ ତାକୁ ଭଲ ଭାବରେ ଦଳିଦେଲି। ମଝିରେ ମଝିରେ ଟିକେ ପାଣି ବି ଟିକେ ଦେଇଦେଉଥିବେ, ଯେମିତି ଟିକେ ସ୍ମୁଥ୍ ହେବ, ହେଲା, ହାତରେ ଲାଗିବନି, ହେଲା। ମୁଁ ଏବେ ଟିକେ ପାଣି ଆଡ଼୍ କରିଦେଲି ଏଥିରେ। ଓକେ, ତାକୁ ଏଭଳି ଭାବରେ ଦେଖ, ସ୍ମୁଥ୍ ଟିକେ ହେଇଗଲା। ଏଭଳି ଭାବରେ ତାକୁ କରିକି ତାକୁ ମାନେ ଦଳିବେ, ଯେମିତିକି ସ୍ମୁଥ୍ ହେଇଯିବ। କାହିଁକିନା ଯେତେବେଳେ ରୁଟିଟା ହେବ, ଖାଇବା ପାଇଁ ସ୍ମୁଥ୍ ଲାଗିବ। ଆଉ ମନ ଇଚ୍ଛା କରିଲେ ସେ କିଛି ହେବନି। ମନ ଇଚ୍ଛା କରିଲେ ସବୁ ଏପଟ ସେପଟ ହେଇଯିବ, ମାନେ ରୁଟି ଭଲ ଭାବରେ ଫୁଲିବନି, ପୋଡ଼ିଯିବ। ଯଦି କେହି ଗେଷ୍ଟ ଆସିଥିବେ, ଦେଖିକି କହିବାରେ କ'ଣ ଏ ଜାଣିନି କିରେ, ରୁଟି ଫୁଟି ପୋଡ଼ିକି ଦେଇଛି। ତ ସେଥିଲାଗି ଟିକେ ପ୍ରପରଲି ତାକୁ ଟିକେ ପାଣି ପକେଇବ, ତାକୁ ସ୍ମୁଥ୍ କରିବ, ହେଲା। ଆଉ ତାକୁ ଭଲ ଭାବରେ ଦଳିବ। ରୁଟିଟାକୁ ଯେତେ ଦଳିବ ଭଲରେ, ସେ ଯେତେ ସ୍ମୁଥ୍ ହେବ, ହେଲା। ଆଉ ରୁଟି କେମିତି ଚକା ହେବ ମୁଁ ବି କହିଦେବି। କେମିତି ଚକା ରୁଟି ପୁରା ବେଲିବ, ମୁଁ ଭିଡ଼ିଓ ମାଧ୍ୟମରେ କରିକି ଦେଖେଇଦେବି। ମାନେ ସେ ଯେଉଁ ଢାବା ବାଲା ବି ସେ ଫେଲ୍ ମାରିଯିବ, ହେଲା। ଚାଲ, ଏବେ ହେଇଗଲା ଅଲରେଡ଼ି। ଦେଖନ୍ତୁ, ଅଟାଟା ସ୍ମୁଥ୍ ହେଇଯାଇଛି, ହେଲା, ମାନେ ସଫ୍ଟ ଲାଗୁଛି। ଯେଉଁ କରିଛି ମୁଁ, ସଫ୍ଟ ଲାଗିଛି। ବର୍ତ୍ତମାନ ତାକୁ ବେଲିବା, ଦେଖିବା କେମିତି ଚକା ଚକା କରିକି ମୁଁ ବେଲେ। ହସିବେନି କେହି, ହେଲା, ଯଦି ଏପଟ ସେପଟ କିଛି ହୁଏ। ଦେଖ, ଏମିତି ମୁଁ ଗୁଳା କରିଛି, ହେଲା। ଏଭଳି ଗୁଳା ମାନେ ଦୁଇ ହାତରେ ଗୁଳାଟା ଭଲ ଭାବରେ କରିବ। ଗୁଳାଟା କରିଲେ ମାନେ ଲାଗିବ, ତମେ ଯେତେବେଳେ ବେଲିବ ରୁଟିଟା ଠିକ୍ ଭାବରେ ହେବ, ହେଲା।
ଖତମ।
ଦେଖ, ମୁଁ କିଛି ପକେଇଦେଲି ଅଟା ଚୁନା, ମାନେ ଅଟା ଚୁନା କିଛି ପକେଇଦେଲି। ତାକୁ ଭଲ ଭାବରେ ତାକୁ ଏମିତି ପ୍ରଥମେ ମାନେ ମୁଁ ଗୁଳାଟା କରିଥିଲି ପ୍ରଥମେ ଏଇଥିରେ ଚଲେଇବ, ହେଲା। ତାକୁ ଓଲଟେଇ ଦେଇକି ତାକୁ ପୁଣି ଏପଟେ ଚଲେଇବ, ହେଲା। ଦେଖ, ଯେମିତି କହୁଛି ସେମିତି କରିବ, ହେଲା, ତ ସଫଳ ହେବ। ତ ପୁଣି ତାକୁ ଓଲଟେଇକି ଏଭଳି କରିବେ, ପୁଣି କରିକି ଓଲଟେଇକି ତାକୁ କରିବେ। ତାପରେ ଧୀରେ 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 ତାକୁ ଏମିତି ହାତରେ ବୁଲେଇ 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 ଧୀରେ ଧୀରେ କରିବେ, ହେଲା। ପୁରା ଚକା ରୁଟି ହେବ। ଓକେ, ଦୀପାବଳି ବାଣ ଫୁଟୁଛି ସବୁ। ଓକେ, କେମିତି ଚକା, ପୁରା ଚକା ରୁଟି ହେଲା ନାଇଁ, ଆଉ ପୁରା ସ୍ମୁଥ୍ ହେଇଛି। ଯେତେବେଳେ ବନା ହବ, ସେତେବେଳେ ସେ ରୁଟିଟା ଫୁଲିବ, ହେଲା। ବାସ୍, ଏବେ ଗୋଟେ ଆମର ରୁଟି ହେଇଗଲା। ଦେଖନ୍ତୁ, ଏତେ ଯାକ ମୁଁ ରୁଟି ବନେଇଦେଲି, ପୁରା ସବୁ ଚକା ବନେଇଛି, ହେଲା। ପୁରା ସବୁ ଚକା ଚକା, କୋଉଟା ତେଢ଼ା ମେଢ଼ା ହେଇନି। ତ ଏଇଭଳି ଭାବରେ ବନେଇବେ ଯେମିତି ମୁଁ କହିଲି, ହେଲା। ଯଦି ନ ଜାଣିପାରିଲେ କମେଣ୍ଟ କରିବେ, ମୁଁ ପୁଣି ଶିଖେଇବି, ପୁଣି ଭିଡ଼ିଓ ବନେଇବି, ହେଲା। ଯେତେ ଦିନ ଯାଏଁ ନ ଶିଖିଛ, ସେତେ ଦିନ ଯାଏଁ ଭିଡ଼ିଓ ମୁଁ ବନେଇ ଚାଲିବି। ଓକେ, ତ ଦେଖ କେମିତି ମୁଁ ବନେଇଲି। ଏ ବର୍ତ୍ତମାନ ଆମେ ରୁଟି ସେକିବା। ଆଉ ଆଜି ସ୍ପେଶାଲି ଅମାବାସ୍ୟା ଅଛି, ତେଣୁ ରୁଟିକି ନିଆଁରେ ସେକିବାନି, ତାୱାରେ ସେକିବା। ତେଣୁ ଆଜି ରୁଟି ନ ଫୁଲିପାରେ, ହେଲା। ତ ଆମେ ତାୱାରେ କେମିତି ହେଉଛି ଶିଖେଇବା, କେମିତି ତାୱା ବସାନ୍ତି, କେମିତି ତାୱାରେ ଗରମ କରନ୍ତି, ସେଇଟା ବି ମୁଁ ଦେଖେଇଦେବି। ଓକେ, ତାୱାଟା ଏମିତି ବସେଇବେ ଯେମିତି ମୁଁ ବସେଇଛି ତାୱାଟା, ହେଲା। ଅନ୍ଧାର ଯଦି ଦେଖାହେଉନି, ନେକ୍ସଟ ଟାଇମ୍ ଲାଇଟ୍ ପକେଇକି ମୁଁ କରିଦେବି। ବର୍ତ୍ତମାନ ତାୱା ଗରମ ହେଇଗଲାଣି। ବର୍ତ୍ତମାନ ରୁଟି ପକେଇବେ। ଏଭଳି ରୁଟିଟା ପକେଇବେ, ହେଲା। ଏ ରୁଟିଟାକୁ ମୋ ୱାଇଫ୍ ମୋର ଟେକା ଟେକି ରୁଟି କରିକି ତେଢ଼ା ମେଢ଼ା କରିଦେଇଛନ୍ତି, ହେଲା। ସେ ଦାୟୀ ସେଇ। କିନ୍ତୁ ଏଭଳି ତମେ ତାୱାରେ ପକେଇବେ, ହେଲା, ରୁଟି। ତ ତାୱାରେ ପକେଇଲା ପରେ ବର୍ତ୍ତମାନ ଆଉ ଜଣେ ଆମର ଢାବାର ରୋଷେଇଆ ଜଣେ ଆସିଲେ। ସେ ପ୍ରସିଦ୍ଧ ରୋଷେଇଆ ସେ। ଆଉ ତମେ କିଛି କହିବ? ତାଙ୍କ ଦେହ ଅସୁସ୍ଥ ଥିବାରୁ ଆଜି ମୁଁ ତାଙ୍କୁ ଟିକେ ହେଲ୍ପ କରିଦେଇଛି, ମାନେ ରୁଟି ବନେଇ ଦେଇଛି, ହେଲା।
ଆଉ ଅଲରେଡ଼ି ଟିକେ ଅସୁସ୍ଥ ଅଛନ୍ତି, ଟିକେ ୱିଶ୍ କରିଦେବେ, ମାନେ ପ୍ରେ କରିଦେବେ କେମିତି ଟିକେ ସେ ସୁସ୍ଥ ହେଇଯିବେ ଜଲ୍ଦି। ତ ଦେଖ ହେଲା, ଏଭଳି ରୁଟି ବଳେଇବେ। ଏଇଟା କ'ଣ କଣା ହେଇଗଲା ରୁଟି?
ଖତମ।
ଏ ଦେଖ, ଦିଟା ରୁଟି ପକେଇ ଦଉଛନ୍ତି। ଏ ରୁଟି ସ୍ପେଶାଲ। ଠିକ ଅଛି। ତ ସେ ଦୁଇ ଦୁଇଟା ରୁଟି କରୁଛନ୍ତି, କାରଣ ସେ ଟ୍ରେଣ୍ଡ ଅଛନ୍ତି ଅଲରେଡ଼ି। କିଛି କହିବେ ରୁଟି ବିଷୟରେ କିଛି, କେମିତି କ'ଣ କରାହବ?
ରୁଟିଟା ସୁନ୍ଦର ଥିଲା, କିନ୍ତୁ ଏପଟ ସେପଟ କରିକି ଅଙ୍କା ବଙ୍କା ହେଇଯାଇଛି।
ରୁଟିଟା ସୁନ୍ଦର ଥିଲା, କିନ୍ତୁ ଏପଟ ସେପଟ ହେଇକି ଅଙ୍କା ବଙ୍କା ହେଇଯାଇଛି। ଠିକ୍ ଅଛି, ଆପଣ ଅଙ୍କା ବଙ୍କା ରାସ୍ତାରେ ଗଲେ ହିଁ ଶିଖିବେ ସିଧା ରାସ୍ତାରେ କେମିତି ଯାଆନ୍ତି। ତ ଇଏ ଥିଲା ଆମର ରୁଟି। ତ ବର୍ତ୍ତମାନ ସେକା ହେଉଛି କେମିତି ଦେଖନ୍ତୁ ହେଲା। ଯେଉଁମାନେ ରୁଟି ଆକ୍ଚୁଆଲି ଜାଣିନାହାନ୍ତି, ଏଇଟା ଶିଖ, କାମରେ ଆସିବ ହେଲା। ଦେଖ, ସେ ରୁଟି ତ ହାର୍ଡ଼ ହେଇଗଲାଣି, ମୋତେ ଲାଗୁଛି ପାମ୍ପଡ଼ ହେଇଗଲାଣି। ଭିଉଅର୍ସ ମାନେ ସେଠୁ ଲାଷ୍ଟକୁ କମେଣ୍ଟ କରିବେ, କହିବେ କ'ଣ ରୁଟି ଶିଖାଉଛ ଆମକୁ। ଆକ୍ଚୁଆଲି ନିଆଁରେ ସେକା ହେଇଥିଲେ ଠିକ୍ ହେଇଥାନ୍ତା ତ, କିନ୍ତୁ ଠିକ୍ ଅଛି ହେଲା। ଇଏ ଥିଲା ମୋର ରୁଟି। ଅଲରେଡ଼ି ଏ ରୁଟି ହେଇଗଲାଣି। କେମିତି ଥିଲା ଆପଣ ଲାଇକ୍ ମାନେ କମେଣ୍ଟସ୍ କରିବେ, ଭଲ ଲାଗିଲେ ଲାଇକ୍ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।